Like, share, subscribe. Back to my channel. ତ ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ଆଜି ଆମ ଟିଲୁର ଥିଲା ପ୍ରଥମ ଫାର୍ଷ୍ଟ, ସେ ଆଜି ପରୁହାଁ ହେଇଥିଲା। ତ ସେଥିଲାଗି ତାର ଉଠିକି ଆଜି ପୁରା ଗାଧୁଆ ପାଧୁଆ ସାରି ପରୁହାଁ ଏବେ ହେଇସାରିଛି। ସେ 5:30 ଏବେ ହେଇଛି। ତ ମୁଁ ବି ଉଠିଥିଲି ଭାଇ, ମୋତେ ତ ଦେଖିବାର ଥିଲା କି ଫାଷ୍ଟ କେମିତି ପରୁହାଁ ଅଛି। ମୋର ସେଟା ପୁରା ୱିଶ୍ ଥିଲା କି ମୁଁ ଫାଷ୍ଟ ଦେଖିବି କେମିତି ହେଇଥିଲା। ସେଥିଲାଗି ମୁଁ କାଲି ହିଁ ପଳେଇ ଆସିଲି ଏଠି ଦେଖିବା ପାଇଁ, କେବଳ ତା ପରୁହାଁ ଦେଖିବା ପାଇଁ। ଆଉ ସେ ବହୁତ ସୁନ୍ଦର ଲାଗୁଛି, ଗୋଟେ କ୍ୟୁଟ୍ ଧୋତି ଆଉ ଗୋଟେ କୁର୍ତ୍ତା ପିନ୍ଧିଛି, ବହୁତ ସୁନ୍ଦର ଲାଗୁଛି। ତ ବାବୁ, 4ଟା ରାତି।
ଆଜି ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀ।
ଫାଷ୍ଟ ତାକୁ ଗାଧୁଆ ପାଧୁଆ ପାଇଁ ସେ ପୁରା ସଫ୍ଟ, ଏତେ ଜଲ୍ଦି ବନ୍ଦ କରିଦେଲେ, ପୁରା କାନ୍ଦିଛି, ମାନେ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ। ମାନେ ଆଉ ତାକୁ ଉଠେଇଲା ବେଳୁ ତା କର୍ମ ଯାଏ ଖାଲି ସେ କାନ୍ଦିଛି ଚିଲେଇ ଚିଲେଇ। ତ ତା ଭିତରେ ତାକୁ ଜିଜୁ ଆଉ ଦିଦି ଏମିତି ଧରି ଧରି ତାକୁ ଯାହା ଯେମିତି ପରୁହାଁ କରେଇଛନ୍ତି। ଏବେ ସେ ଗଲାଣି ଶୋଇବାକୁ, ତ ମୁଁ ବି ଯାଉଛି ଆଉ ଟିକେ ଶୋଇପଡ଼ିବି। ଦେନ୍ ନେକ୍ସଟ।
ଆରେ, ଏଇଟା ଭଲ ହବନି। ତ ଏବେ ହେଇଯାଇଛି 7ଟା ହେଇଗଲାଣି, ହେଲା। ଆମେ ଟିକେ ଏବେ ଚା ନେଉଛୁ। ତ ଶୀତ ଦିନେ ଚା is the medicine, main medicine, ଚା ଆଣ୍ଡ କଫି। ଏବେ ମୁଁ ଅଛି ମୋର ଭଉଣୀ ଘରେ, ତ ଏନ୍ଜୟ କରୁଛୁ ଆଉ ଘରର ଯୋଉ ଲାଇଫ୍। ଏବେ ବସୁଛି ସେଟା ଏକଦମ ନିହାତି ଅଭଦ୍ର। କୋଉ ଅଳସୁଆ ବର ଥିବେ ଆଉ କଣ୍ଟାକ୍ଟ କରିବେ। ଏଇ ଆମ ଘରର ଗୋଟେ ମାତ୍ର ଯେ କାମ ପ୍ରତି ସିରିୟସ୍। ଆମେ ତ ସବୁ ମାଗଣା ମାଗଣା ବୁଲୁ, କାହାର ପଇସା ଉଡ଼େଇ କେତେ ସିରିୟସ୍। ଡ୍ରେସ୍ ଆସିଛି ଆମ ଘର ତରଫରୁ। ଭିଡ଼ିଓଟା ମାନେ କି ଏଇ ଯୋଉ ତା ମାଉସୀ, ଏଇ ମାଉସୀ ଆଙ୍କ ବାହାଘରର ହଳଦୀ ବେଳକୁ ପିନ୍ଧିବ। ବଡ଼ ହେଇଯାଇଛି, ଆଗୁଆ ଇନଭେଷ୍ଟ କରିଦେଇଛନ୍ତି ଆଇ ତାର। ଏଇଟା ନାତି ବାସନ ହଳଦୀ ଆଇ।
ଲୋ ପାଗଳ କିଏ ଭାଇ ପାଗଳ
ଛାଚି କେମିତି
ପ୍ରଥମାଷ୍ଟମୀର।
कैसा लगा? ओ नी।
Hello hello baby, hello hello hello, ଧନ ନାଚ ଗଳି ପଡ଼ିବ। ଏଠି ଉପରକୁ ଆମେ ଏହାକୁ ଏ ବନ୍ଦର ୟାକୁ ନେଇକି ଆଇଛୁ ଫଟୋ ସୁଟ୍ ପାଇଁ। ଦୌଡୁଛି ଭାଇ ଅଲଗା ଲେବୁଲ। ଫିର ବି କିଛିଟା ଆମେ ଫଟୋ ଆର ସୁଟ୍ କରିଦେଇଛୁ, ଆଉ କେମିତି ପକେଇଦେବା। ଆଉ ଏଇଠି ଗୋଟେ ପକେଇଦେବେ, ଦେଖିବେ ଫଟୋ ସୁଟ୍ ହେଇଯିବ। ଅନୁଜ ସେଠି ଗୋଟେ ମାଉସୀ ତାର ଚାଲୁଛି, ପ୍ରତିଭା ମାଉସୀ, ସେ ବୁଲି ବୁଲି ଅନୁଜ। ପ୍ରତିଭାରେ ବହୁତ ବଡ଼ ଫ୍ୟାନ୍ ନାଇଁ କଣ ବୋଲ ଯା ମାଉସୀ ଯା।
ଚାଲୁଛି, ତାକୁ ଫୁଟ୍ ମସାଜ ଦରକାର।
तुम दिल में हो तुम ही। ହେଲୋ ବୋପାଲୋ, ଇଏ ହେଲା ସେଇ ପିଲା ଯେ ସକାଳୁ ବେମାର ଛାଡ଼ୁଥିଲା, ଦେଖ।
ସେମିତି ବି ଅଛି, ଗୋଟେ ଦିନ ପୁରେଇବି, ଗୋଟେ ଦିନ ବାହାର
ତମେ ଏଇଟା କେତେ ଦିନ କୋର୍ସ କଲ?
କୋର୍ସ ଥିଲା ଏଇଟା ମୁଁ।
ଧନ, ଆଜି ଯଦି ତୁ କାନ୍ଦିଛୁ ହେଲା। ମତେ ବାପା ଦେଇଦେଲେ, ବାପା ଦେଇଦେଲେ।
ତମ 2 ଜଣ ହେଇଗଲା ଦିଅ।
ଇଏ ହେଲା ଆମ ପୁଅର ପ୍ରଥମାଷ୍ଟମୀ। ଦେଖ କି ସୁନ୍ଦର ଦେଖ, ଏକଦମ ଦୁଲ୍ହା ରାଜା। ଓ ଟିଭି ଦେଖ, ଗୋଟେ ଧୋତି ପ୍ୟାଣ୍ଟ, ଗୋଟେ ପିଙ୍କ କଲର୍ ଇଏ। है कोई मुझसे सुंदर है कोई? ଥାଉ। ଆଜି ପ୍ରଥମାଷ୍ଟମୀ ଯେହେତୁ ଥିଲା, ତ ମୁଁ ଆଉ ମୋ ଦିଦିକି ଆସିଥିଲୁ। ଆମ ପୁଅର ଆଜି ଫାର୍ଷ୍ଟ ଥିଲା ଆଜି ତାର ପରୁହାଁ ହେବାର। ତ ଦିଦିର ମୁଁ ଆଜି ଆସିଥିଲୁ ମାମୁଁ ଘର ତରଫରୁ। କିନ୍ତୁ କାଲି ରାତିରେ ମୋତେ ଜଣାପଡ଼ିଲା କି ଆମର ଓଟିଇଟିର ଆସିଯାଇଛି ନୋଟିଫିକେସନ୍ କି ଡିସେମ୍ବର ମାସରେ ହେଇଯିବ 16 17କୁ। ତ ମୁଁ ସେଥିଲାଗି ଟିକେ ଏବେ ଷ୍ଟ୍ରେସ୍ ଲାଗୁଛି, କାହିଁକିନା ଏବେ ସିଟିଇଟି ଆସିଲା, ସିଟିଇଟି ଲାଗି ପ୍ରିପେୟାର ହବ, ଏବେ ଓଟିଇଟି ବି ଆସିଗଲାଣି। ଆମକୁ ଆମ ୟୁନିଭର୍ସିଟି ତରଫରୁ ଏପର୍ଯ୍ୟନ୍ତ ମିଳିନି ବି ଆମକୁ କଣ୍ଟିନ୍ୟୁ ସାର୍ଟିଫିକେଟ୍। ସେଇଟା ବି ଷ୍ଟ୍ରେସ୍ ଲାଗୁଛି। ସେମାନେ ଯଦି ନ ଦେବେ, ଦେନ୍ ଆମେ ଆପ୍ଲାଏ କେମିତି କରିବୁ? କ୍ରସ୍ ଦେଖାଯାଉ କ'ଣ ହେଉଛି। ମନ୍ଥ୍ ଗୋଟେ ମନ୍ଥ ହିଁ ରହିଲା, ତା ଭିତରେ ପ୍ରିପେୟାର ହେବା ଲାଗି ପଡ଼ିବ। ତ ଆଜି ତ ମୋ ଦିଦି କହୁଥିଲେ ରହିଯା, ବାଲିଯାତ୍ରା ଚାଲିଛି, ରହିଯା। କିନ୍ତୁ ମୋତେ ଆଜି ରିଟର୍ନ ପଳେଇବି, because ଯେତେ ଜଲ୍ଦି ଯିବି ସେତେ ଜଲ୍ଦି ପ୍ରିପାରେସନ୍ ଷ୍ଟାର୍ଟ ହେବ। ସେମିତିରେ ବି ଏବେ ଫଙ୍କସନ୍ କରିକି ଚାଲିଥିଲା, ସେ ଦିଦିଙ୍କର ଗୋଟେ ଏନଗେଜମେଣ୍ଟ ଥିଲା, ତ ଆଗକୁ ବି ତାଙ୍କ ମ୍ୟାରେଜ୍ ଅଛି। ମୁଁ ବୁଝିପାରୁନି କ'ଣ କରିବି, ଦେଖାଯାଉ।
ଇଏ ଏମାନେ ତ ବିଲକୁଲ ଛାଡ଼ିବା ପାଇଁ ନାହାନ୍ତି। ମୋ ଦିଦି ସାଙ୍ଗରେ ଇଏ ସବୁ ମିଶି, ନା ମାଉସୀ ଯିବନି, ନା ମାଉସୀ। ବଟ୍ ମାଉସୀ ଜବ୍ କରିବ କି ନାହିଁ? ଆଗକୁ ଛାଡ଼ି ଇଚ୍ଛା ହଉନି ବାବୁ। କେତେ କ୍ୟୁଟ୍ ଲାଗୁଛି ମତେ ଗୁଗୁ। ରସୁଣ।